ମୁଁ ପାରିବି, ମୋ ଦ୍ୱାରା ସମ୍ଭବ। ଏ ଦୁନିଆରେ ଏପରି କୌଣସି କର୍ମ ନାହିଁ ଯାହାକୁ ମୁଁ କରିପାରିବି ନାହିଁ। ଆଉ ଯେଉଁମାନେ ମୋତେ କୁହନ୍ତି ମୋ ଦ୍ୱାରା କୌଣସି କର୍ମ ଅସମ୍ଭବ ବୋଲି, ସେମାନଙ୍କୁ ମୁଁ ଗୋଟିଏ କଥା କହିଦେବାକୁ ଚାହେଁ। ମଣିଷ ସେତେବେଳେ ହାରିଥାଏ ଯେତେବେଳେ ସେ ନିଜେ ହାରକୁ ସ୍ୱୀକାର କରିଥାଏ। ଯିଏ ପ୍ରଥମେ ହାରିଯାଇ କର୍ମକୁ ତ୍ୟାଗ କରିଥାଏ, ସେ ତା ଜୀବନରେ କେବେ ମଧ୍ୟ ସଫଳତାକୁ ସ୍ପର୍ଶ କରିପାରିନଥାଏ। ହଁ, ମୋତେ ଯେଉଁ କର୍ମ କରିବାକୁ ଭଲ ଲାଗେ, ଯେଉଁ କର୍ମ ଦ୍ୱାରା ଅନ୍ୟର ହିତ ସାଧିତ ହୋଇଥାଏ, ସେହି କର୍ମକୁ ମୁଁ ନିଃସଙ୍କୋଚରେ କରେ, ଯାହାକି ମନକୁ ମୋର ଆନନ୍ଦ ଓ ଉଲ୍ଲାସରେ ଭରିଥାଏ। ଏକ ଅପୂର୍ବ ଶକ୍ତିର ଅନୁଭବ ମୁଁ କରେ, ଯାହାକି ମୋ ପଥରେ ଆସୁଥିବା ଅନେକ ବାଧାବିଘ୍ନକୁ ସେ ନାଶ କରିଥାଏ। ମାନୁଛି, ମୁଁ ମଧ୍ୟ ମୋ ଜୀବନରେ ହାରର ସାମ୍ନା କରିଛି, କିନ୍ତୁ ଯେତେବେଳେ ବି ମୁଁ ହାରିଛି, ସେତେବେଳେ ସେଥିରେ ମୁଁ କିଛି ନୂଆ ଜିନିଷ ଶିଖିଛି, ଯାହାକୁ ବ୍ୟବହାର କରି ମୁଁ ପୁଣି ଥରେ ସେଇ କର୍ମ କରିବାକୁ ଚେଷ୍ଟା କରିଛି। ପୁଣି ହାରିଛି, ପୁଣି ଶିଖିଛି, ପୁଣି ଚେଷ୍ଟା କରିଛି। ଏହିପରି ଭାବରେ ମୁଁ ହାରିବାର କାରଣକୁ ଖୋଜି ପାଇଛି, ଯାହାଫଳରେ ଆଜି ମୋ ସାମ୍ନାରେ ହାର ନିଜେ ହାରିଯାଇଛି ଆଉ ମୋ ନିମନ୍ତେ ଜିତିବାର ପଥକୁ ଉନ୍ମୁକ୍ତ କରିସାରିଛି, ଯେଉଁ ପଥରେ ଯାଇ ଆଜି ମୁଁ ସେହି ସଫଳତାକୁ ସ୍ପର୍ଶ କରିପାରିଛି, ଯେଉଁ ସଫଳତାକୁ ପାଇବା ନିମନ୍ତେ ଅନ୍ୟମାନେ ସ୍ୱପ୍ନ ଦେଖନ୍ତି। ଏବେ ଜିତିବା ମୋର ପେସା ପାଲଟି ଯାଇଛି। ତଳଦିନେ ଯେଉଁମାନେ ମୋର କର୍ମଦକ୍ଷତା ଉପରେ ପ୍ରଶ୍ନ ଚିହ୍ନ ଲଗାଇ ସନ୍ଦେହ ପ୍ରକାଶ କରୁଥିଲେ, ସେହିମାନେ ଆଜି ମୋର ପ୍ରଶଂସକ ପାଲଟି ସାରିଛନ୍ତି। ବାହା ବାହା ଓ ତାଳି ମାଧ୍ୟମରେ ମୋତେ ସମ୍ମାନିତ କରୁଛନ୍ତି।